ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ କାଳପୁରୁଷ କୁଣ୍ଡଳୀରେ ଆପଣ ପଞ୍ଚମ ସ୍ଥାନରେ ଅଛନ୍ତି, ଅର୍ଥାତ୍ ପଞ୍ଚମ ରାଶିକୁ ସିଂହ ରାଶି କୁହନ୍ତି। ଏମାନେ ଅଗ୍ନିତତ୍ତ୍ୱର ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ରାଜା, ପିତା ଆଉ ସରକାର ଆଉ ଆତ୍ମାର ମଧ୍ୟ କାରକ କୁହାଯାଇଛି। ସିଂହ ରାଶି ବହୁତ ଦୟାଳୁ ଥାଆନ୍ତି। ଏମାନେ ବହୁତ ରାଗିଥାନ୍ତି, ଜିଦିଆ ଆଉ ଅହଙ୍କାରୀ ମଧ୍ୟ ଥାଆନ୍ତି। ଏମାନେ ଏକୁଟିଆ ଚମକିବା ପସନ୍ଦ କରନ୍ତି। ଆପଣ ଦେଖିଥିବେ ଯେମିତି ସୂର୍ଯ୍ୟ ଆକାଶରେ ନିଜେ ଯେତେବେଳେ ଉଦୟ ହୁଅନ୍ତି, ତାରାମାନେ ଆଉ ଚନ୍ଦ୍ର ତାଙ୍କଠାରୁ ତାଙ୍କର କୌଣସି କିରଣ ଆମମାନଙ୍କୁ ଦେଖାଯାଏନି। ସେ କେବଳ ଏକୁଟିଆ ଉଦୟ ହେଇକରି ସାରା ସଂସାରକୁ ଆଲୋକିତ କରନ୍ତି। ସେହିପରି ସିଂହ ରାଶିର ପ୍ରକୃତି ହେଉଛି ସେ ଯାହା କରିବେ ନିଜେ କରିବେ, ନିଜେ କେମିତି ଚମକିବା ଆଉ ନିଜର ଭବିଷ୍ୟତ କେମିତି ଚମକିବ, ଏଇଟା ସେ ସବୁବେଳେ ଭାବିଥାନ୍ତି। ଏମାନଙ୍କର ଆତ୍ମବିଶ୍ୱାସ ଆଉ ଆତ୍ମବଳ ବହୁତ ଥାଏ। ଏମାନଙ୍କର ପେସେନ୍ସ ଲେବୁଲ୍ କମ୍ ଥାଏ ଆଉ ନିଜ ପରିବାର ସହିତ ଆଉ ସମାଜର ମଧ୍ୟ ଏମାନେ ଖୁବ୍ ଯତ୍ନ ନିଅନ୍ତି। ସିଂହ ରାଶି ଯେଉଁ ରୟାଲ ପଶୁର ନାମ ଅନୁସାରେ ଆପଣଙ୍କର ରାଶି ହେଇଛି, କିଛି ନା କିଛି ବିହେଭିଅର ତ ତାଙ୍କର ତା ସାଙ୍ଗେ ନିଶ୍ଚୟ ଆପଣଙ୍କର ମିଶୁଛି। ଯଦି ସିଂହ ରାଶିର ଜିନିଷ ହେଲା ତାର ସମ୍ମାନ ଆଉ ତାର ଗର୍ବ। ନିଜ ଉପରେ ନିଜେ ଏମାନେ ବହୁତ ଗର୍ବ କଲାବାଲା ହେଇଥାନ୍ତି। ବେଳେବେଳେ ଏମାନଙ୍କର ଗ୍ରହ ଦଶା ଯଦି ଠିକ୍ ନଥାଏ, ତେବେ ଏହି ଗର୍ବ ପାଇଁ, ନିଜର ସମ୍ମାନ ପାଇଁ ଏମାନେ ବହୁତ ଦୁଃଖ ପାଆନ୍ତି। କିନ୍ତୁ ଏମାନେ ଗୋଟେ ମେଳାପି ସ୍ୱଭାବର ହେଇଥାନ୍ତି। ଅନ୍ୟମାନଙ୍କ ସହ ଏମାନେ ଖୁବ୍ ଭଲ ଭାବରେ ମିଶିପାରନ୍ତି ଆଉ ଏମାନେ ନିଜ କଥା, ନିଜର ଭଲ ମନ୍ଦ ନିଜ ମନରେ ରଖିବାକୁ ଚାହାନ୍ତି। ଏମାନେ ଅନ୍ୟ ଆଗେ ଏଗୁଡ଼ିକ ପ୍ରକାଶ କରିପାରନ୍ତିନି। ଏମାନେ ଆଗେ ନିଜ ବିଷୟରେ କିଛି କହିଦିଅନ୍ତି, କାରଣ ଏମାନେ ନିଜକୁ ଆଉ ନିଜ ବିଷୟରେ ଲୋକଙ୍କ ସାଙ୍ଗେ କଥା ହେବାକୁ ବହୁତ ଭଲ ପାଆନ୍ତି। ତାପରେ ଅନ୍ୟ କଥାବାର୍ତ୍ତା ହୁଅନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନେ ନିଜ ଲେବୁଲର ଲୋକଙ୍କୁ ପାଇନଥାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଅନ୍ୟ ସହ କଥା ହେଇପାରନ୍ତିନି। ଏମାନେ ପୁରା ନୂଆ ଜିନିଷ କରିବାକୁ ଭଲ ପାଆନ୍ତି। ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ସାମ୍ନାରେ କେହି ସିଂହ ରାଶିର ବ୍ୟକ୍ତି ଅଛନ୍ତି, ତେବେ ତାଙ୍କୁ ଯଦି ଆପଣ ସମ୍ମାନ ଦେଇ କଥାବାର୍ତ୍ତା କରିବେ, ତାହେଲେ ସେ ଆପଣଙ୍କର ବହୁତ ସମ୍ମାନ କରିବେ। ଯଦି ସେ ଛୋଟ ପିଲା ବି ହେଉ କି ୟଙ୍ଗ ଏଜ୍ ହେଉ କି ବୃଦ୍ଧ ଲୋକ ହେଉ, ଏମାନେ ସମସ୍ତେ ନିଜ ସମ୍ମାନକୁ ବହୁତ ବଡ଼ ବୋଲି ଭାବନ୍ତି। ଏମାନେ ଅନ୍ୟଠାରୁ ବହୁତ ରେସପେକ୍ଟ ଚାହିଁଥାନ୍ତି। ତେଣୁ ଏମାନଙ୍କୁ ବହୁତ ରେସପେକ୍ଟ ପସନ୍ଦ ଥାଏ। ଯଦି ଏମାନଙ୍କୁ ଟିକେ କେହି ବି ଟେକି ଟାକି କହିଦେଲା, ଏମାନେ ତାକୁ ବହୁତ ଭଲ ପାଆନ୍ତି। ସିଂହ ରାଶି ବାଲା ବ୍ୟକ୍ତି ଯଦି ଝଗଡ଼ା କରୁଛି ଆଉ ଯଦି ଲଢ଼ୁଛି ଦେଖିବେ, ତେବେ ଆପଣ ପୁରା ସିଓର ହେଇଯାଆନ୍ତୁ ସେ କେବଳ ତାର ହକ୍ ପାଇଁ ହିଁ ଲଢ଼ୁଥାଏ। ୟାକୁ ଡେଷ୍ଟିନି ସେମିତି ବନେଇଥାନ୍ତି। ନିଜ ହକ୍ କାହାକୁ ଦେବେନି କିମ୍ବା କାହାର ହକ୍ ଏମାନେ ଛଡ଼େଇକି ଖାଇବେନି। ଈଶ୍ୱର ପୁରାପୁରି ଏମାନଙ୍କୁ ନିଜର ଅଧିକାର ପାଇଁ ଲଢ଼େଇ କରିବା ଶିଖାଇଛନ୍ତି। ଏମାନେ ପୁରା ନିଜ ସମ୍ମାନକୁ ଡରିଥାନ୍ତି। ନିଜ ସମ୍ମାନ, ନିଜ ସୀମା ଭିତରେ ରହି ଏମାନେ ଲଢ଼ିବାକୁ ପସନ୍ଦ କରିଥାନ୍ତି। ଆଫ୍ଟର ଅଲ୍ ଏମାନେ ସିଂହ ରାଶି। ଏମାନଙ୍କ ପ୍ରକୃତି ହେଉଛି ସବୁବେଳେ ଏମାନେ ଏମିତି ଜାଗାକୁ ଚଏସ୍ କରନ୍ତି ଯେ ଏମିତି ଗୋଟେ ସ୍ଥାନରେ ମୁଁ ରହିବି, ସେଠାରୁ ମୋତେ ସବୁ ଜିନିଷ ମୋ ହାତ ପାହାନ୍ତାକୁ ଆସିପାରିବ ବା ମୁଁ ଦେଖିପାରିବି। ରାଜକୀୟ ରାଶି ଯେତେବେଳେ, ଏଇଟା ଏମାନଙ୍କର ପ୍ରକୃତି ଥାଏ। ଏମାନେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି। ଯାହା ଚାହିଁବେ ଆଗରେ କହିବେ। ଏମାନେ କାହାକୁ ବି ଡରନ୍ତିନି। ଏମାନେ ନିଜ ଲାଇଫକୁ ନିଜ ଷ୍ଟାଇଲରେ ବିତେଇବାକୁ ପସନ୍ଦ କରିଥାନ୍ତି। ଏମାନେ କାହାର ବି ପରୱା କରନ୍ତିନି। କିଏ ଏମାନଙ୍କ ବିଷୟରେ କ'ଣ ଭାବନ୍ତି, ଏମାନଙ୍କୁ ତାହା ଭାବିବାରେ ବି ଭଲ ଲାଗେନି। ନିଜ ପର୍ସନାଲିଟିକୁ ଏମାନେ କେବେ ବି ଚେଞ୍ଜ କରନ୍ତିନି। ସିଂହରାଶି ବ୍ୟକ୍ତି ହେଉଛନ୍ତି ବହୁତ ଜଲ୍ଦି ଜଲ୍ଦି କରିବା ଆଉ କେଉଁ ଆଡ଼କୁ ଯିବା, ଏସବୁ ଏମାନଙ୍କୁ ପସନ୍ଦ ନଥାଏ, କାରଣ ଏମାନେ ନିଜର କୌଣସି କାମକୁ ଏତେ ମାଇଣ୍ଡଫୁଲି ନିଅନ୍ତିନି। ଏହାର ଅର୍ଥ ନୁହେଁ ଯେ ଏମାନେ ସିନସିୟର ନୁହନ୍ତି। ନା, ଏମାନେ ଏତେ ସିନସିୟର ଯେ ଏମାନେ ପୁରା ସମୟରେ କାର୍ଯ୍ୟ ସାରନ୍ତି। ଅଳସୁଆ କେବେ ବି ହୁଅନ୍ତିନି। ଯଦି ଏମାନଙ୍କର ମୁଡ଼୍ ଭଲ ରହେ, ତ ଏମାନେ ବହୁତ ଗୁଡ଼ିଏ କାମ ଖୁବ୍ ଶୀଘ୍ର ସାରିଦିଅନ୍ତି। ବେଳେବେଳେ କିଛି ସିଂହରାଶିର ବ୍ୟକ୍ତିଙ୍କୁ କିଛି ଲୋକ ଭୁଲ ବୁଝନ୍ତି ଯେ ସେମାନଙ୍କୁ ଗୋଟେ ଭ୍ରମ ଥାଏ ଯେ ଏମାନେ କାହା କଥା ଶୁଣନ୍ତିନି। କିନ୍ତୁ ପ୍ରକୃତ କଥା ଏଇଟା ନୁହଁ। ଏମାନେ ସବୁ ଜିନିଷକୁ ଦେଖି ଶୁଣି ବୁଝି ଡିସିସନ୍ ନିଅନ୍ତି, ସେହି ଅନୁସାରେ କାମ କରନ୍ତି। ସେ ଯେଉଁ ପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି, ଅନ୍ୟ କେଉଁମାନେ ମଧ୍ୟ ତାଙ୍କୁ ବୁଝାଇ ପାରନ୍ତିନି। ମାନେ ଯଦି ଗୋଟେ ଜିନିଷକୁ ବୁଝିବାକୁ ଆଉ ସେ କାମ କରିବାକୁ 2 ଦିନ ସମୟ ନେବେ, ତ 2 ଦିନ ଆଗରୁ ସେମାନେ ନିଜ ଡିସିସନ୍କୁ କେବେ ବି ପ୍ରକାଶ କରନ୍ତିନି। ଏମାନେ ଜମା ବି ଜଲ୍ଦି କରନ୍ତିନି କୌଣସି କାମରେ। ଏମାନେ ପ୍ଲାନିଂ ଆଉ ଫୁଲ୍ ପ୍ରିପେୟାର ହେଇକି କାମ କରନ୍ତି ଆଉ ମ୍ୟାନେଜମେଣ୍ଟ କରିଥାନ୍ତି। ସିଂହ ଯେତେବେଳେ ଶିକାର କରେ, ପୁରା ପ୍ଲାନିଂ କରି ଯେମିତି ସବୁ ପଟରୁ ଶିକାରକୁ ଆକ୍ରମଣ କରେ, ସେଥିପାଇଁ ଏମାନେ ପୁରା ପ୍ଲାନିଂ କରି ୱେଲ୍ ପ୍ଲେଡ଼୍ ହେଇଥାନ୍ତି। ଆଉ ଏମାନେ ପୁରା ପ୍ଲାନିଂ କରି କୌଣସି କ୍ଷେତ୍ରକୁ ଯାଇଥାନ୍ତି। ତେଣୁ ସିଂହ ରାଶିର ଲୋକମାନେ ସବୁ କାମ କରିଥାନ୍ତି। ସିଂହ ରାଶିର ଲୋକମାନେ ମିତ୍ରତା କରିବା ପାଇଁ ବହୁତ କିଛି ତ୍ୟାଗ କରିଦିଅନ୍ତି। କୌଣସି ସମୟ ଆଉ ବନ୍ଧୁ ପରିଜନ ଆଉ ପରିବାରକୁ ଏମାନେ ଦେଖନ୍ତିନି। ଏମାନଙ୍କ ସଙ୍ଗେ ଯିଏ ଶତ୍ରୁତା ରଖେ, ଏମାନେ ଭାରି ଫ୍ୟୁରିୟସ୍ ହେଇଯାଆନ୍ତି। ସେମାନେ ବହୁତ ଚାଲାକ ଥାଆନ୍ତି। ନିଜର ଶତ୍ରୁ ଉପରେ ସବୁ ସମୟରେ ଏମାନଙ୍କର ନଜର ଥାଏ। ଆପଣ ଭାବିବେ ଯେ ଏମାନେ ଶତ୍ରୁତା ଭୁଲିଗଲେଣି, କିନ୍ତୁ ପୁରା ପ୍ଲାନିଂ ଏମାନେ ସମୟକୁ ଜଗିଥାନ୍ତି। ପୁରା ପ୍ଲାନିଂ କରନ୍ତି ଆଉ ଶତ୍ରୁକୁ ପରାଜିତ କରନ୍ତି। ଏମାନେ ଅର୍ଡ଼ିନାରୀ ପ୍ରେମରେ ପଡ଼ନ୍ତିନି। ବର୍ତ୍ତମାନ ଯେଉଁ ପ୍ରେମ ହେଉଛି, ଆଜି ସବୁ ଜିନିଷ ଏମାନଙ୍କୁ ପସନ୍ଦ ନଥାଏ। ସିଂହ ରାଶିର ବ୍ୟକ୍ତି ଏମିତି ନେଚରର ଜମା ବି ନଥାନ୍ତି। ଏମାନେ ପୁରା ପ୍ରେମକୁ ସମ୍ମାନ ଦିଅନ୍ତି। ଏମାନେ ଯଦି କାହାକୁ ବିବାହ କରିବାକୁ ଯାଉଥିବେ ଆଉ ଆରେଞ୍ଜ ମ୍ୟାରେଜ୍ ସେମାନଙ୍କର ହେଇଥିବ, ତେବେ ସେମାନେ କେବେ ହେଲେ ପ୍ରଥମେ ହଁ କରିବେନି। କାହିଁକିନା ମୁଁ ଆପଣଙ୍କୁ କହିଲି ଯେ ଏମାନେ ପ୍ରଥମେ ଡିସିସନ୍ ନେବାକୁ ସମୟ ନିଅନ୍ତି। ଯଦି ଆପଣଙ୍କର ଲାଇଫ୍ ପାର୍ଟନର୍ ସିଂହ ରାଶିର ଅଛନ୍ତି, ତେବେ ଭୁଲରେ ବି ତାଙ୍କ ସହ କୌଣସି ଡିଗ୍ନିଟି ଆଉ ରେସପେକ୍ଟ ଆଉ ପ୍ରାଇଡ଼୍ ଉପରେ କିଛି ବି କୁହନ୍ତୁନି। କାହିଁକିନା ଏମାନେ ସିଂହ ରାଶି, ସିଂହ ପରି ଏମାନଙ୍କର ବ୍ୟବହାର ମଧ୍ୟ ଥାଏ। ଏମାନେ ହେଲ୍ପ ପରିବାର ପାଇଁ କରନ୍ତି ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ହେଲ୍ପ କରିବାକୁ ପଛାନ୍ତିନି। କିନ୍ତୁ ଏମାନଙ୍କୁ ଯେତେବେଳେ ପ୍ରକୃତ ହେଲ୍ପ ଦରକାର ହୁଏ, ଏମାନଙ୍କୁ ବାସ୍ତବିକ କେହି ମଧ୍ୟ ହେଲ୍ପ କରନ୍ତିନି, କେହି ଏମାନଙ୍କ ପାଖରେ ଠିଆ ହୁଅନ୍ତିନି। ଏଇଟା ସିଂହ ରାଶିର ଭାଗ୍ୟ। ଏମାନେ ବେଳେବେଳେ ନିଜ ଭାଗ୍ୟ ନିଜେ ହିଁ ଲେଖିଥାନ୍ତି। କିନ୍ତୁ ଏମାନେ ବହୁତ ସାମାଜିକ। ସମାଜର ଲୋକମାନଙ୍କ ସହ ମିଶିବାକୁ, ରହିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ଏମାନେ ପରିବାରକୁ ପୁରା ସପୋର୍ଟ କରନ୍ତି। ହୃଦୟରୁ ବହୁତ ବଡ଼ ଲୋକ ହେଇଥାନ୍ତି ଆଉ ଅହଙ୍କାରୀ ଥିଲେ ମଧ୍ୟ ହୃଦୟ ସଫା ଥାଆନ୍ତି। ତେଣୁ ଏମାନେ ବହୁତ ଜ୍ଞାନୀ ମଧ୍ୟ ଥାଆନ୍ତି। ଖୁବ୍ ଶୀଘ୍ର କିଛି କିଛି ଜିନିଷ ଯଦି ଶିଖିବାକୁ ଥାଏ, ଖୁବ୍ ଶୀଘ୍ର ଏମାନେ ସବୁ ଜିନିଷ ମଧ୍ୟ ଶିଖିଯାଆନ୍ତି। ଆଧ୍ୟାତ୍ମିକତାକୁ ଏମାନେ ବିଶ୍ୱାସ କରନ୍ତି। ନିଜ ଏଜ୍ ଅନୁସାରେ ଏମାନଙ୍କଠାରେ ଆଧ୍ୟାତ୍ମିକତାକୁ ବଢ଼ାଇଥାନ୍ତି। ଏମାନେ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି। ଲଭ୍ ରିଲେସନ୍କୁ ବହୁତ ସିରିୟସଲି ନେଇଥାନ୍ତି। ଏମାନଙ୍କଠାରେ ଇଣ୍ଟ୍ୟୁସନ୍ ପାୱାର ଭଲ ଥାଏ। ଯେହେତୁ ରାଜାଙ୍କର ରାଶି, ତେଣୁ ସମସ୍ତଙ୍କୁ ସ୍ନେହ ଆଦର କରିବା ଆଉ ସଭିଙ୍କୁ ନେଇ ଚାଲିବା ଏମାନଙ୍କୁ ପସନ୍ଦ ଥାଏ। ଏମାନଙ୍କୁ ମିଛ କହିବା ପସନ୍ଦ ନଥାଏ। ଏମାନେ ସତ୍ୟବାଦୀ ଆଉ ଆଦର୍ଶବାଦୀ ହେଇଥାନ୍ତି। ଏମାନେ ଡୋମିନେଟ୍ ଅନ୍ୟକୁ କରିପାରନ୍ତି, କିନ୍ତୁ ନିଜେ ଡୋମିନେଟ୍ ସହିପାରନ୍ତିନି। ସିଂହ ରାଶିର ବ୍ୟକ୍ତିମାନେ ଯେଉଁଠି ଯାହା ବି କାମ କରନ୍ତି, ନିଜ ଷ୍ଟାଇଲରେ କାମ କରିବାକୁ ପସନ୍ଦ କରନ୍ତି। ଟିକେ ଫ୍ରଡ଼ର ଶିକାର ବି ହେଇପାରନ୍ତି, କାରଣ ଏମାନେ ଅତି ସଫା ହୃଦୟର ଲୋକ ଥାଆନ୍ତି ଆଉ ଅନ୍ୟକୁ ଖୁବ୍ ଶୀଘ୍ର ବି ବିଶ୍ୱାସ କରିଯାଆନ୍ତି। ଏମାନେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖି ବହୁତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥାନ୍ତି। ଆଉ ଡାଉଟ୍କୁ ଏମାନେ ପସନ୍ଦ କରନ୍ତିନି। ଏମାନଙ୍କ ସହ କେହି ଯଦି ଆର୍ଗୁମେଣ୍ଟ କଲେ, ସେଇଟା ମଧ୍ୟ ସେମାନଙ୍କୁ ପସନ୍ଦ ନଥାଏ। 26 ବର୍ଷ ଆଉ 27 ବର୍ଷ ପରେ ଚମକିବା ଆରମ୍ଭ କରନ୍ତି, ଅର୍ଥାତ୍ ଏମାନଙ୍କର ଭାଗ୍ୟ ଚମକିଥାଏ। ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ସେତେବେଳେ ଆସେ। ଆଉ ଏମାନେ ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଆଉ ମୀନ ରାଶିଙ୍କ ସହ ଭଲ ବଣ୍ଡିଙ୍ଗ ଏମାନଙ୍କର ରହେ ଆଉ ଭଲ ଫିଲିଙ୍ଗସ୍ ଏମାନେ ସେୟାର କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଚାକିରି କରିବା କିମ୍ବା ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି ଫାଇଦା ପାଇବା ଆଉ ପଲିଟିକ୍ସରେ ନିଜ କ୍ୟାରିୟର ବନେଇବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଆଉ ଏମାନେ ନିଜେ ନିଜର ବିଜନେସ୍ କରିବା, ପର୍ସନାଲ୍ ଭାବେ ନିଜ ବିଜନେସ୍ ଠିଆ କରିବାକୁ ବହୁତ ଭଲ ପାଆନ୍ତି। ଇଏ ହେଉଛି ସିଂହ ରାଶିର କଥା। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓ ଶେଷରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେ ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ଯଦି ଆପଣଙ୍କୁ କୌଣସି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି କିମ୍ବା ଯଦି ଆପଣ ଆଷ୍ଟ୍ରୋଲୋଜିକାଲ ପରାମର୍ଶ ନେବାକୁ ଚାହାନ୍ତି, ତେବେ ଏଇ ନମ୍ବରରେ ଆପଣ କଲ୍ କରିପାରନ୍ତି। ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।